ନା ବର୍ଷା ହେଉଛି। ଆଜି ବର୍ଷା ପ୍ରାତଃ ସମୟରୁ ଟିକେ ଧରିଛି, ମେଘାଚ୍ଛନ୍ନ ଆକାଶ, ମେଘ ମଧ୍ୟ ପଡ଼ୁଛି। ତା ସତ୍ତ୍ୱେ ବି ଭକ୍ତମାନେ ଆଜି ମନ୍ଦିର ଭିତରେ ଦର୍ଶନ ପ୍ରାପ୍ତ ହେଉଛନ୍ତି। କିଛି ଭକ୍ତ ମଧ୍ୟ ସିଂହଦ୍ୱାରରେ ରହିଛନ୍ତି, ଛତା ଧରିକି ମଧ୍ୟ ସେ ପ୍ରଭୁଙ୍କର ଦର୍ଶନର ଅଭିଳାଷ ମନରୁ କମି ନାହିଁ। ଦର୍ଶନ ଏଭଳି ଏକ ଭାବ ବା ଉତ୍କଣ୍ଠା, ଯେତେବେଳେ ଦର୍ଶନର ଚିନ୍ତା ଆସେ ସବୁକିଛି ଆପଣ ଭୁଲି ଯାଆନ୍ତି। ଯେମିତି ହେଲେ ଦର୍ଶନ କରିବାର ଯେଉଁ ଆନନ୍ଦ ସେ ଅନୁଭବ କରିଥାନ୍ତି। ଆଜି ସହଜରେ ପାପନାଶିନୀ ଏକାଦଶୀ, ଏକାଦଶୀରେ ସାଧାରଣତଃ ଭଗବାନଙ୍କର ଉପବାସ କରିଥାନ୍ତି। ଏକାଦଶୀ ବ୍ରତ ସ୍ୱତନ୍ତ୍ର ଭାବରେ, ତା ସହିତ ଫାଲ୍ଗୁନ ମାସର ଆଜି ଏକାଦଶୀ। ଏକାଦଶୀର ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଏକାଦଶୀକୁ ପାଳନ କରାଯାଏ। ଏକାଦଶୀ ତିଥି ଆସିଲେ ଭଗବାନଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଗୁରୁବାର ଯଦି ଏକାଦଶୀ ପଡ଼ିଥାଏ, ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଇଏ ଭିତର ଗୁମୁଟର ଦ୍ୱାର ଦେଶ ଦେଖୁଛନ୍ତି, ଭକ୍ତମାନେ ଟିକେ ଆଶ୍ରୟ ନେଇଯାଇଛନ୍ତି। ଇଏ ଭିତର ଗୁମୁଟ, ବାହାର ଗୁମୁଟ ଦୁଇଟି, ଶ୍ରୀମନ୍ଦିରର ପୂର୍ବଦ୍ୱାରକୁ ବାହାର ଗୁମୁଟ ଏବଂ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଦ୍ୱାରଟି, ଏ ଦ୍ୱାର ଦେଶ ହେଉଛି 22 ପାବଛ ଅତିକ୍ରମ କଲା ପରେ ଯେଉଁ ଦ୍ୱାରଟି ଆପଣ କୁର୍ମ ବେଢ଼ାକୁ ପ୍ରବେଶ କରନ୍ତି ଏବଂ ଦକ୍ଷିଣ ଭାଗକୁ ଗଲେ ଆନନ୍ଦ ବଜାରକୁ ପ୍ରବେଶ କରନ୍ତି, ସେଇ ପ୍ରମୁଖ ଦ୍ୱାର। ଏଠି ବି ଏକ ସିଂହଦ୍ୱାର ରହିଛନ୍ତି, ଭିତର ସିଂହଦ୍ୱାର ବୋଲି କୁହାଯାଏ। ଭକ୍ତମାନେ ଯେହେତୁ ମନ୍ଦିର ଭିତରେ ଯେଉଁମାନେ ରହିଯାଇଥିଲେ, ସେମାନେ ଦର୍ଶନ କରି ପୁନଶ୍ଚ ଘରକୁ ଫେରିବା ବେଳେ ଟିକେ ରହିଯାଆନ୍ତି, ବର୍ଷା ଥମିଲେ ବା କମିଲେ ସିଏ ଆସିବେ ବୋଲି। କିନ୍ତୁ ବର୍ଷା ହେଉଛି, ପୁଣି କମିଯାଉଛି, ଏଇଭଳି ଭାବରେ ଆମେ ଅନୁଭବ କରୁଛେ। ଆପଣ ବି ଦେଖୁଥିବେ, ପତିତ ପାବନଙ୍କ ପାଖରେ ଦେଖନ୍ତୁ, ବର୍ଷା ପଡ଼ିବାର ଦୃଶ୍ୟ ମଧ୍ୟ ଆପଣ ଅନୁଭବ କରୁଛନ୍ତି। ପତିତ ପାବନ ଦେବ ମଧ୍ୟ ପ୍ରତ୍ୟେକ ବେଶ ଧାରଣ କରନ୍ତି। ଅବକାଶ ବେଶ ପରେ ବେଶ ଶୃଙ୍ଗାର ହେଇଥାଏ। ଆଜି ବି ସେଇ ବେଶ ଶୃଙ୍ଗାରରେ ବସିଛନ୍ତି ଏକାଦଶୀ ବୋଲି। ଆଜି ଏକାଦଶୀରେ ଆମେ ସାଧାରଣତଃ ପ୍ରଭୁଙ୍କର ସନ୍ଧ୍ୟା ସମୟଠୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ଯେଉଁ ନୀତିମାନ ହେଇଥାଏ, ଏକାଦଶୀ ନୀତିମାନ ହୋଇଥାଏ। ମହାଦୀପର ଆଳତୀ ପ୍ରଥମେ ମହାପ୍ରଭୁଙ୍କୁ ଅନୁଷ୍ଠିତ ହୋଇଥାଏ। ତା ଛଡ଼ା ଏକାଦଶୀ ଦିନ ଯେତେବେଳେ ମଧ୍ୟାହ୍ନ ଧୂପ ଆଜି ଶେଷ ହେବ, ମଇଲମ ହେବେ, ଶାଢ଼ୀ ଖଣ୍ଡୁଆ ପିନ୍ଧିବେ। ଆଜି ପୁଣି ଚାଚେରୀ ବେଶରେ ମହାପ୍ରଭୁ ସଜ୍ଜିତ ହେବେ ମଧ୍ୟାହ୍ନ ଧୂପ ପରେ। ଏସବୁ ନୀତି ଯେତେବେଳେ ଆମେ ଦେଖୁଛେ ପ୍ରଭୁଙ୍କର ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ଏ ନୀତି ସହିତ ଦର୍ଶନର ଅଭିଳାଷୀ ମଧ୍ୟ ଅନେକ ଥାଆନ୍ତି। କାହିଁକି ନା ସମସ୍ତେ ଏକାଦଶୀ ଦିନ ମନ୍ଦିରକୁ ଆସିଥାନ୍ତି। ଯଦି ଏକାଦଶୀ ପଡ଼ିନଥାନ୍ତା, ଯେଉଁମାନେ ଆସନ୍ତି ନିତ୍ୟ ପ୍ରତ୍ୟେକ ଦିନ ସିଏ ଆସିଥାନ୍ତି। ଏକାଦଶୀ ବ୍ରତଧାରୀମାନେ ସ୍ୱତନ୍ତ୍ର ଭାବରେ ଏକାଦଶୀ ଦିନ ହିଁ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି। ଯେହେତୁ ଆଜି ଫାଲ୍ଗୁନ ଶୁକ୍ଳ ଏକାଦଶୀ, ପାପନାଶିନୀ ଏକାଦଶୀ ବା ଆମଳକୀ ଅଁଳା ଏକାଦଶୀ ଭାବେ ପାଳନ କରାଯାଏ। ଅର୍ଥାତ୍ ଶାସ୍ତ୍ରରେ ଅଁଳା ବୃକ୍ଷକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋଟିଏ ତିଥି ସେ ଅଁଳା ପାଇଁ ରଖିଛନ୍ତି, ଅଁଳା ବୃକ୍ଷ ପାଇଁ, ଯେଉଁଥିପାଇଁ ଅଁଳା ନବମୀ ବୋଲି ଆମେ କୁହାଯାଏ। କାର୍ତ୍ତିକ ମାସରେ ରାଧାଙ୍କର ପାଦ ଦର୍ଶନ ସୁନ୍ଦର ଭାବରେ ଆପଣଙ୍କର ପ୍ରାପ୍ତ ହେଇଥାନ୍ତି, ଅଁଳା ନବମୀ ବୋଲି କୁହାଯାଏ। ସେ ନବମୀ ତିଥିଟିଏ ଅଁଳା ବୃକ୍ଷ ପାଇଁ ମହାପ୍ରଭୁ ରଖିଥାନ୍ତି। ତେଣୁ ଅଁଳା ବୃକ୍ଷକୁ ଶ୍ରେଷ୍ଠ ବୋଲି କୁହାଯାଏ। ହରିଡ଼ା, ବାହାଡ଼ା, ଅଁଳା ଏ ତିନି ବୃକ୍ଷ, ତୁଳସୀ ବୃକ୍ଷ, ବେଲ ବୃକ୍ଷ, ଏମିତି ଅନେକ ବୃକ୍ଷ ରହିଛନ୍ତି, ଉପାସନା ମଧ୍ୟ ହେଇଥାନ୍ତି। ତନ୍ମଧ୍ୟରେ ଆମେ ଅଁଳା ବୃକ୍ଷକୁ ବିଶେଷ ଶ୍ରେଷ୍ଠ ବୋଲି କହିଥାଉ ନା ଅଁଳା ବୃକ୍ଷରେ ସମସ୍ତ ଦେବଦେବୀଙ୍କର ଆବିର୍ଭାବ ହୋଇଥାଏ, ରହିଥାନ୍ତି ବା ଭଗବାନ ବିଷ୍ଣୁ ନିଜେ ଅଁଳା ବୃକ୍ଷରେ ରହିଥାନ୍ତି। ପୌରାଣିକ ମତେ ସୃଷ୍ଟି ରଚନା ପାଇଁକି ବିଷ୍ଣୁ ବ୍ରହ୍ମାକୁ ଯେତେବେଳେ ନିଜ ନାଭିପଦ୍ମରୁ ଜନ୍ମ ଦେଇଥିଲେ, କାରଣ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ସୃଷ୍ଟି ସର୍ଜନା ଚିନ୍ତା ଯେତେବେଳେ କଲେ ତ୍ରିନାଥ ଯେ ସୃଷ୍ଟି ସର୍ଜନା କରିବା କିଏ କରିବ ନା ବ୍ରହ୍ମା କରିବେ। ତେଣୁ ବ୍ରହ୍ମାଙ୍କୁ କିଏ ସୃଷ୍ଟି କରିବେ ନା ଭଗବାନ କରିବେ ସୃଷ୍ଟ। ସେଥିପାଇଁ କୁହାଯାଏ ଭଗବାନ ବିଷ୍ଣୁ ହେଉଛନ୍ତି ସୃଷ୍ଟ, ନାଭି କମଳରୁ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ। ସେଇ ନାଭି ପଦ୍ମରୁ ଜନ୍ମ ହୋଇଥିଲେ ବ୍ରହ୍ମା। ସେହି ସମୟରେ ଅଁଳା ବୃକ୍ଷର ଜନ୍ମ, ଅର୍ଥାତ୍ ଯେତେବେଳେ ବ୍ରହ୍ମାଙ୍କର ଆବିର୍ଭାବ ଜନ୍ମ ହୋଇଛନ୍ତି ସେତେବେଳେ ଅଁଳା ବୃକ୍ଷର ଜନ୍ମ। ତେଣୁ ସ୍ୱୟଂ ଭଗବାନ ବିଷ୍ଣୁ ଅଁଳା ବୃକ୍ଷକୁ ଆଦି ବୃକ୍ଷ ରୂପରେ ପ୍ରତିଷ୍ଠିତ କରିଥିଲେ। ସୃଷ୍ଟିର ପୂର୍ବରୁ ଅଁଳା ବୃକ୍ଷର ଯେଉଁ କୁହାଯାଏ ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମାଙ୍କ ସୃଷ୍ଟି ସମୟରୁ ଅଁଳା ବୃକ୍ଷର ସୃଷ୍ଟି। ତେଣୁ ପ୍ରାଚୀନ ଅଁଳା ବୃକ୍ଷ। ତେଣୁ ଅଁଳାର ପ୍ରତ୍ୟେକ ଅଂଶରେ ଭଗବାନ ବିରାଜମାନ କରନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ କରିଥାନ୍ତି। ଅଁଳାର ଯେଉଁ ପ୍ରତ୍ୟେକ ଗଛର ଶାଖା ପ୍ରଶାଖା ରହିଛି, ଫଳଠାରୁ ଆରମ୍ଭ କରି ଅଁଳା କୋଳି ମଧ୍ୟ ଏଇ ଅଁଳା ନବମୀ ଦିନ ପ୍ରଭୁଙ୍କର ଲାଗି ହୋଇଥାଏ। ଅଁଳା କୋଳିର ଔଷଧୀୟ ଗୁଣ ମଧ୍ୟ ସମସ୍ତ ଆୟୁର୍ବେଦ ଶାସ୍ତ୍ରରେ ପ୍ରଧାନ ଆୟୁର୍ବେଦୀୟ ଫଳ ଭିତରେ ଅଁଳା ମଧ୍ୟ ରହିଥାଏ। ତେଣୁ ଅଁଳା ଫଳର ଅନେକ ଉପକାରିତା ସାଧାରଣ ଭକ୍ତଟିଏ ଆପଣମାନେ ଜାଣିଛନ୍ତି। ଅଁଳା ବୃକ୍ଷର ମହନୀୟତା ସମ୍ପର୍କରେ ମଧ୍ୟ ବିବିଧ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ରହିଛନ୍ତି। ସେଇ ଅଁଳା ବୃକ୍ଷକୁ ଭଗବାନ ଆଦି ବୃକ୍ଷ ରୂପେ ପ୍ରତିଷ୍ଠିତ କରିଥିଲେ ଏବଂ ପ୍ରତ୍ୟେକ ଅଂଶରେ ଭଗବାନ ବିରାଜମାନ ଅଛନ୍ତି ବୋଲି ଏ ବିଶ୍ୱାସ ସାଧାରଣ ଭକ୍ତଟିଏ କରିଥାଏ। ଏବଂ ଭଗବାନ ବିଷ୍ଣୁଙ୍କ ପ୍ରସନ୍ନତା ଏବଂ ମୋକ୍ଷର କାମନା ଲାଗି ଅଁଳା ଏକାଦଶୀ ଦିନ ଭକ୍ତ ନିତ୍ୟକର୍ମ ସାରି ଭଗବାନ ବିଷ୍ଣୁଙ୍କର ପ୍ରତିମାକୁ ଧ୍ୟାନ କରି ସଂକଳ୍ପ ନେଇ ଏକାଦଶୀ ବ୍ରତ କରିଥାନ୍ତି ବା ଏକାଦଶୀ ବ୍ରତକୁ ଧାରଣ କରନ୍ତି। ଇଏ ଗୋଟିଏ ବ୍ରତ, ଯେମିତି ଧର୍ମକୁ ପାଳନ କରିବା, ଧର୍ମ ଧାରଣ କରିବା, ସ୍ୱ ସ୍ୱ ଧର୍ମ ରହିଛି, ତେଣୁ ସ୍ୱ ସ୍ୱ ଧର୍ମକୁ ଆମେ ରକ୍ଷା କରିଛେ, ଧର୍ମ ପାଳନ କରୁଛେ, ସେଇଭଳି ବ୍ରତ ଗୋଟିଏ ପାଳନ କରାଯାଏ ବା ଧରାଯାଏ। ଏବଂ ଆଜିର ଯେଉଁ ଏକାଦଶୀ ବ୍ରତ, ଆପଣ କିଛି ଖାଆନ୍ତୁ ନ ଖାଆନ୍ତୁ, ତେଣୁ ଶ୍ରୀକ୍ଷେତ୍ରକୁ ଆସିଲେ ମା ଅନ୍ନଦାତ୍ରୀ ପରିଦାତ୍ରୀ ଲକ୍ଷ୍ମୀଙ୍କର ହାତରନ୍ଧନା ମହାପ୍ରସାଦ ଏ ଏକାଦଶୀ ବ୍ରତରେ ସମସ୍ତେ ପ୍ରାପ୍ତି ହେଇଥାନ୍ତି। ଅନ୍ୟତ୍ର ଯେଉଁଠି ଖାଦ୍ୟ ଖାଇକି ଯଦି ଏକାଦଶୀ ବ୍ରତ କରିବେ ପୁଣ୍ୟତା କ୍ଷୁଣ୍ଣ ହେଇଥାଏ, କିନ୍ତୁ ଶ୍ରୀକ୍ଷେତ୍ର ମଧ୍ୟରେ ଯଦି ମହାପ୍ରସାଦ ସେବା କରି ବା ମହାପ୍ରସାଦ ସେବନ କରି ଏକାଦଶୀ ବ୍ରତ କରନ୍ତି, ତତୋଧିକ ପୁଣ୍ୟତା ଲାଭ ହୋଇଥାଏ, ପୁଣ୍ୟତା କ୍ଷୟ ଯାଇନଥାଏ, କ୍ଷୁଣ୍ଣ ହୋଇନଥାଏ। ସେଥିପାଇଁ କୁହାଯାଏ ପରିଦାତ୍ରୀ ଅନ୍ନଦାତ୍ରୀ ସେ ହିଁ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଭାବରେ ଆମେ ଦର୍ଶନ ପ୍ରାପ୍ତ ହେଲେ। ଅରୁଣ ସ୍ତମ୍ଭ ଚକଡ଼ାର ଚତୁଃପାର୍ଶ୍ୱ ଦେଖିଲେ ଭକ୍ତ ଆଉ ରହିବାର ସମ୍ଭାବନା ନାହିଁ, କାରଣ ବର୍ଷା ଟିପି ଟିପି ହେଉଛି, ବର୍ଷାରେ ଓଦା ହେବା ପାଇଁ କେହି ଇଚ୍ଛା ପ୍ରକାଶ କରନ୍ତି ନାହିଁ, କାରଣ ଶରୀରକୁ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ମୁଖ୍ୟ ହେଉଛି ଶରୀର, ଶରୀର ସୁସ୍ଥ ଥିଲେ ହିଁ ଆମେ ପୂଜା ପାର୍ବଣ ଉତ୍ସବ ମହୋତ୍ସବ ଯାନି ଯାତ୍ରା ଏସବୁ କରିବା ବା ସେଥିରେ ଅନୁଭବ କରିବା। ତେଣୁ ଶରୀର ସୁସ୍ଥତା ପାଇଁ ଅଁଳା ବୃକ୍ଷର ଅଁଳା କୋଳିର ନିଶ୍ଚିତ ଭାବରେ ଆବଶ୍ୟକତା ରହିଥାଏ। ସେଇ ଅଁଳା ବୃକ୍ଷ ଭଗବାନ ବିଷ୍ଣୁଙ୍କ ପ୍ରସନ୍ନତା ବା ମୋକ୍ଷ ପାଇଁ, ଭଗବାନଙ୍କୁ ଆମେ ପ୍ରସନ୍ନତା କରି କ'ଣ ପ୍ରାପ୍ତି ମାଗିଥାଉ ନା ମୋକ୍ଷ ମାଗିଥାଉ। ଏଇ ମୋକ୍ଷର କାମନା ଲାଗି ଅଁଳା ଏକାଦଶୀ। କେଉଁ ଏକାଦଶୀ ନା ଆଜିର ଯେଉଁ ଏକାଦଶୀ କି ଆମେ କରୁଛେ, ଆମଳକି ଏକାଦଶୀ ବା ଅଁଳା ବୋଲି କୁହାଯାଏ। ଆଜି ପାପନାଶିନୀ ଏକାଦଶୀ, ଅଁଳା ଏକାଦଶୀ ବୋଲି ଏଇ ଏକାଦଶୀ ବ୍ରତକୁ ସମସ୍ତେ ଧାରଣ କରନ୍ତି। ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ଠାରୁ କୃପା କରୁଣା ପାଇଁ ମୋକ୍ଷ ପ୍ରାପ୍ତ ହେବା। ତେଣୁ ଭକ୍ତ ଆଜି ପ୍ରଭାତରୁ ଉଠି ନିତ୍ୟକର୍ମ ନିଜର ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ ପୂର୍ବକ ଗୃହ ଦେବତାଙ୍କୁ ପୂଜା କରିବା ପରେ କୌଣସି ନା କୌଣସି ମନ୍ଦିର ଦେବାଳୟକୁ ଯାଇ ଭଗବାନ ବିଷ୍ଣୁଙ୍କର ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ଗାଁ ନିକଟରେ ଯେଉଁ ମନ୍ଦିର ଅଛି, ସେଠି ମଧ୍ୟ ଯାଇ ଭଗବାନଙ୍କର ଦର୍ଶନ କଲେ ସେଇ ପୁଣ୍ୟତା ଏକାଦଶୀର ପୁଣ୍ୟ ଫଳ ମିଳିଥାଏ। ତେଣୁ ମୋକ୍ଷର କାମନା ଲାଗି ଏକାଦଶୀ ବ୍ରତକୁ ନିତ୍ୟ କର୍ମ ସାରି ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତି, ବିଷ୍ଣୁଙ୍କର ପ୍ରତିମାକୁ ଧ୍ୟାନ କରି ସଂକଳ୍ପ କରନ୍ତି, ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଭଗବାନଙ୍କ ପୂଜା ପରେ ଅଁଳା ବୃକ୍ଷ ପୂଜା କରିବା ଉଚିତ। ଆପଣ ଦେଖିଥିବେ, ଅଁଳା ବୃକ୍ଷକୁ ପୂଜା କରାଯାଏ, ବେଲ ବୃକ୍ଷକୁ ପୂଜା କରାଯାଏ ଏବଂ ଓସ୍ତ, ବର ଏସବୁ ଗଛକୁ ମଧ୍ୟ ପୂଜା କରାଯାଏ। ସ୍ୱତନ୍ତ୍ର ଭାବରେ ବୃକ୍ଷ ଉପାସନା ମଧ୍ୟ ଆମର ରହିଥାଏ। ଯେତେବେଳେ ଏଇ ଭଗବାନଙ୍କର ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରନ୍ତି, କାରଣ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ସ୍ୱର୍ଣ୍ଣମୂର୍ତ୍ତି ସ୍ଥାପନ କରି ବିଧିବଦ୍ଧ ଭାବେ ପୂଜା କରାଯାଏ। ଦ୍ୱାଦଶୀ ଦିନ, ଆଜି ହେଲା ଏକାଦଶୀ, କାଲି ଦ୍ୱାଦଶୀ। ଦ୍ୱାଦଶୀ ଦିନରେ ଏକାଦଶୀ ବ୍ରତ ଉଦଯାପନ କରି ବ୍ରାହ୍ମଣଙ୍କୁ ପରଶୁରାମ ମୂର୍ତ୍ତି ଭେଟି ଦିଆଯାଏ। ଏ ସ୍ୱତନ୍ତ୍ର ଭାବରେ ଗୋଟେ ବିଧାନ ରହିଥାଏ। ଯେଉଁ ପ୍ରାଣୀ ସ୍ୱର୍ଗ ଏବଂ ମୋକ୍ଷ ପ୍ରାପ୍ତି କାମନା କରୁଛନ୍ତି, ସେମାନେ ଫାଲ୍ଗୁନ ଶୁକ୍ଳ ପକ୍ଷରେ ଏକାଦଶୀ ବ୍ରତ କରିବା ଉଚିତ ରହିଥାଏ। ଏକାଦଶୀ ବ୍ରତର ମାହାତ୍ମ୍ୟ ଅନେକ ରହିଥାଏ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର କହିଛନ୍ତି, ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ଶୁଭଫଳ ପ୍ରଦାୟକ ବିଜୟ ଏକାଦଶୀର ମାହାତ୍ମ୍ୟ ଶ୍ରବଣ କଲି। ସମ୍ପ୍ରତି ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀ ଯେଉଁ ନାମରେ ବିଖ୍ୟାତ, ତାହା ବର୍ଣ୍ଣନା କରନ୍ତୁ। ଭଗବାନ କହିଛନ୍ତି। ଇଏ ବର୍ତ୍ତମାନ ଆମେ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ, ଯେଉଁ ଅରୁଣ ଦେବ ଆଜି ମୁକ୍ତ ଆକାଶ ତଳେ ରହି ସେଇ ବର୍ଷାର ଜଳରେ ମଧ୍ୟ ସ୍ନାନ କରୁଛନ୍ତି। ସମ୍ପୂର୍ଣ୍ଣ ଆଜି ସେ ସ୍ନାନ, ସର୍ବାଙ୍ଗ ସ୍ନାନ କରି ବୃଷ୍ଟି, ବର୍ଷା ଜଳର ବୃଷ୍ଟି ହେଉଛି। ଇଏ ହେଉଛି ଅରୁଣ ସ୍ତମ୍ଭ ପରିବେଶର ଦୃଶ୍ୟ, ଆଜିର ଦୃଶ୍ୟ, ପ୍ରାତଃକାଳର ଦୃଶ୍ୟ। ସବୁଦିନ ଦୃଶ୍ୟର ପରିବର୍ତ୍ତନ ହେଇଥାଏ। କେତେବେଳେ ପ୍ରବଳ ଗହଳି ରହିଥାଏ, କେତେବେଳେ ଭକ୍ତ ଶୂନ୍ୟ ରହିଥାନ୍ତି। ସୁନ୍ଦର ଭାବରେ ଏ ଦୃଶ୍ୟଟି ଦେଖୁଛନ୍ତି। ଯେତେ ବର୍ଷା ହେଲେ ମଧ୍ୟ ଗୁମୁଟ ମଧ୍ୟରେ ମହାପ୍ରଭୁ ଦର୍ଶନ ଦେବା ପାଇଁ ତାଙ୍କର ସେଇ ଗୁମୁଟ ମଧ୍ୟ ବସିଛନ୍ତି ଏବଂ ଦର୍ଶନ ମଧ୍ୟ ଭକ୍ତମାନେ ପ୍ରାପ୍ତି ହେଉଛନ୍ତି। ଏକାଦଶୀର ବ୍ରତ ମାହାତ୍ମ୍ୟ ସମ୍ପର୍କରେ ଯେତେବେଳେ ଭଗବାନ କୃଷ୍ଣ ସେଇ ମହାଭାଗ ଯୁଧିଷ୍ଠିରଙ୍କୁ କହୁଛନ୍ତି, ମାନ୍ଧାତାଙ୍କ ପ୍ରଶ୍ନର ଉତ୍ତରରେ ମହାତ୍ମା ବଶିଷ୍ଠ ଏଇ ଏକାଦଶୀ କଥା କହିଥିଲେ। ଏହାର ନାମ ଆମଳକୀ ଏକାଦଶୀ। ଏ ଏକାଦଶୀର ପୁଣ୍ୟଜନକ ବ୍ରତ ବିଷ୍ଣୁଲୋକ ପ୍ରଦାନକାରୀ ବୋଲି ବିଶେଷ ଭାବରେ କଥିତ ରହିଛି। ଏହି ଦିନ ଆମଳକ ବୃକ୍ଷ ବା ଅଁଳା ଗଛ ତଳେ ରାତ୍ରି ଜାଗରଣ କଲେ ସହସ୍ର ଗୋଦାନର ଫଳ ଲାଭ ହୋଇଥାଏ। ମାନ୍ଧାତାଙ୍କ କୌତୂହଳ ନିବାରଣ ନିମିତ୍ତ ବଶିଷ୍ଠ କହିଲେ, ହେ ମହାଭାଗ, ଯେଉଁ ପ୍ରକାର ଏହି ସର୍ବପାପ ବିନାଶୀ ଅଁଳା ବୃକ୍ଷ ଏ ପୃଥିବୀରେ ଉତ୍ପନ୍ନ ହେଲା, ତା ତୁମ ନିକଟରେ ବର୍ଣ୍ଣନା କରୁଛି, ଶୁଣ। ଅଁଳା ବୃକ୍ଷର କିଭଳି ଭାବରେ ଉତ୍ପତ୍ତି ଉତ୍ପନ୍ନ। ପୂର୍ବ କାଳରେ ବ୍ରହ୍ମାଙ୍କର ଦୈନନ୍ଦିନ ପ୍ରଳୟ କାଳ ଅର୍ଥାତ୍ ରାତ୍ରି କାଳ ଉପସ୍ଥିତ ହେବାରୁ ସ୍ଥାବର ଜଙ୍ଗମ ଏବଂ ଦେବତା ଅସୁରାଦି ନଷ୍ଟ ହେବା ପରେ ସେଇ ଏକାର୍ଣ୍ଣବ ଜଳରେ ଦେବାଦେବୀଙ୍କର ପରମାତ୍ମା ଭଗବାନ ବ୍ରହ୍ମ ରୂପରେ ଅବସ୍ଥିତ ହେଲେ। ସେତେବେଳେ ସେଇ ଜଗତ ରୂପକ ବ୍ରହ୍ମଙ୍କର ଲାଳସ୍ରାବ ବଶତଃ ମୁଖରୁ ଚନ୍ଦ୍ରତୁଲ୍ୟ ଶୁଭ୍ରବର୍ଣ୍ଣ ଏକ ବିନ୍ଦୁ ଜଳ ଉତ୍ଥିତ ହୋଇ ଭୂମିରେ ପଡ଼ିଲା। ସେଇ ଜଳବିନ୍ଦୁରୁ ମନକୁ ମନ ଗୋଟିଏ ଅଁଳା ବୃକ୍ଷ ଉତ୍ପନ୍ନ ହେଲା। ଏହାର ବିରାଟ ଶାଖା ପ୍ରଶାଖା ସମୂହ ଫଳ ଭାରରେ ନଇଁ ପଡ଼ିଲା। ଏହି ବୃକ୍ଷ ହିଁ ସମସ୍ତ ବୃକ୍ଷର ଆଦି ବୋଲି କୁହାଯାଏ। ଏହି ବୃକ୍ଷରୁ ଭଗବାନ କର୍ତ୍ତକ ବ୍ରହ୍ମା ସୃଷ୍ଟି ହେଲେ ଏବଂ ପ୍ରଜା ସମୂହ ଦେବ ମନୁଷ୍ୟ ଆଦି ମଧ୍ୟ ସେଥିରୁ ସୃଷ୍ଟି ହେଲେ। ଦେବତାଗଣ ଋଷିବୃନ୍ଦ ଆଶ୍ଚର୍ଯ୍ୟଜନକ ବୃକ୍ଷକୁ ଦର୍ଶନ କରିବା ନିମିତ୍ତ ସେଠାରେ ଉପସ୍ଥିତ ହେଲେ।
ସେଇ ଅଭିନବ ଅଁଳା ବୃକ୍ଷ ଦର୍ଶନ କରି ସମସ୍ତେ ବିସ୍ମିତ ହୋଇ ପରସ୍ପର ମୁଖ ଅବଲୋକନ କରିବାକୁ ଲାଗିଲେ। କାରଣ କାହିଁକି ବିସ୍ମିତ ହେଲେ? କାରଣ ଲକ୍ଷାଦି ବୃକ୍ଷ ପୂର୍ବରୁ ଦର୍ଶନ କରିଛନ୍ତି ବୋଲି ସେଗୁଡ଼ିକର ନାମ ମଧ୍ୟ ଅବଗତ ଅଛନ୍ତି, କିନ୍ତୁ ଏଇ ବୃକ୍ଷ କେଉଁଠାରୁ ଆସିଲା, ଏହାର ନାମ କ'ଣ ଇତ୍ୟାଦି ବିଷୟ ସମସ୍ତେ ଚିନ୍ତା କରୁଛନ୍ତି। ଏହି ସମୟରେ ଆକାଶବାଣୀ ବା ଶୂନ୍ୟବାଣୀ ହେଇଛି। ଇଏ ମନ୍ଦିରରେ ଏକ ମେଘନାଦ ପ୍ରାଚୀରର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଯେଉଁ ଅଗ୍ନିକୋଣ ବୋଲି କୁହାଯାଏ, ରୋଷଶାଳା ଆପଣ ଦର୍ଶନ କରୁଛନ୍ତି। ଝରକା ମଧ୍ୟରୁ ଧୂଆଁ ନିର୍ଗତ ହେଉଛନ୍ତି, କାରଣ ମହାପ୍ରଭୁଙ୍କର ଏ ସମୟରେ ନୈବେଦ୍ୟ ଆଦି ସୁପକାର ମାନେ ସେଇ ରୋଷଶାଳାରେ ପ୍ରସ୍ତୁତ କରୁଛନ୍ତି। ଯେଉଁ ରୋଷଶାଳାର ଅଗ୍ନିର ଧୂଆଁ ନିର୍ଗତ ହେଉଛନ୍ତି, ଆପଣ ନିଜେ ଦେଖୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ରୋଷଶାଳାର ଦର୍ଶନ ପ୍ରାପ୍ତ ହେଉଛନ୍ତି, ଯେଉଁ ରୋଷଶାଳା ମେଘନାଦ ପ୍ରାଚୀର ଭିତରେ ଅବସ୍ଥିତି ରହିଛି, ବାହାର ବେଢ଼ା ବୋଲି କୁହାଯାଏ। ବାହାର ବେଢ଼ାରେ ରୋଷଶାଳାକୁ ଆପଣ ଦର୍ଶନ କରୁଛନ୍ତି ଏବଂ ରୋଷଶାଳା ନିକଟରେ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଭେଟମଣ୍ଡପ ଦେଖୁଛନ୍ତି, ସେ ସନ୍ନିକଟରେ ସମସ୍ତ ଭଗବାନଙ୍କର ଯେଉଁ ପନିପରିବା ଆଦି ସେବକମାନେ ତାଙ୍କର ପ୍ରସ୍ତୁତ କରିଥାନ୍ତି। ତେଣୁ ଅଁଳା ବୃକ୍ଷ କେଉଁଠାରୁ ଆସିଲା, ଏହାର ନାମ କ'ଣ, ଏ ବିଷୟ ସମସ୍ତେ ଚିନ୍ତା କରୁଥିବା ବେଳେ ଏହି ସମୟରେ ଆକାଶବାଣୀ ହେଲା, ହେ ଦେବଗଣ, ଏଇ ବୃକ୍ଷର ନାମ ଅଁଳା, ଏହା ପରମ ବୈଷ୍ଣବ ବୋଲି ବିଖ୍ୟାତ ରହିଛନ୍ତି। ଏହାର ସ୍ମରଣ ମାତ୍ରେ ହିଁ ଗୋଦାନର ଫଳ ଲାଭ ହୁଏ। ଦର୍ଶନରେ ତାହାର 2 ଗୁଣ, ଏହାର ଫଳ ଭକ୍ଷଣରେ 3 ଗୁଣ ଲାଭ ହେଇଥାଏ ବୋଲି ଶୂନ୍ୟବାଣୀ ହେଲା। ତେଣୁ ଅଁଳା ବୃକ୍ଷର ମହନୀୟତା କେତେ ତାହା ଶୂନ୍ୟବାଣୀ ଆକାଶବାଣୀରୁ ଭଗବାନ ନିଜେ ସ୍ପଷ୍ଟ କରିଛନ୍ତି। ଏ ବୃକ୍ଷ ହେଉଛି ଅଁଳା, ବୈଷ୍ଣବ ବୋଲି ବିଖ୍ୟାତ ରହିଛି। ଏ ବୃକ୍ଷକୁ ସ୍ମରଣ କଲେ ଗୋଦାନର ଫଳ ମିଳିଥାଏ, ଦର୍ଶନ କଲେ 2 ଗୁଣ ଏହାର ଫଳ ମିଳିଥାଏ, ଭକ୍ଷଣ କଲେ 3 ଗୁଣ ଫଳ ମିଳିଥାଏ। ଅଁଳା ଫଳ ମଧ୍ୟ ଖାଇଥାନ୍ତେ, ଅଁଳା କୋଳି। ଏଣୁ ସମସ୍ତ ପ୍ରକାର ଏହାଙ୍କର ସେବା କରିବା କର୍ତ୍ତବ୍ୟ। ସର୍ବ ପାପ ବିନାଶିନୀ ଅଟନ୍ତି। ତେଣୁ ଆଜିର ଏକାଦଶୀ ହେଉଛି ପାପ ନାଶିନୀ। ଯେହେତୁ ସର୍ବପାପ ବିନାଶିନୀ, ଏହାଙ୍କର ମୂଳ ଦେଶରେ ଭଗବାନ ବିଷ୍ଣୁ, ଉର୍ଦ୍ଧ୍ୱରେ ପିତାମହ ବ୍ରହ୍ମା, ସ୍କନ୍ଧରେ ରୁଦ୍ର ଭଗବାନ ଶଙ୍କର ଅବସ୍ଥାନ କରୁଛନ୍ତି। ତେଣୁ ଏହାଙ୍କର ଶାଖାଦିରେ ମୁନିଗଣ, ପ୍ରଶାଖାଦିରେ ମୁନିଗଣ ଏବଂ ପ୍ରଶାଖା ଆଦିରେ ଦେବଗଣ, ପତ୍ର ସମୂହରେ ବସୁଗଣ, ପୁଷ୍ପରେ ବାୟୁ, ଫଳ ଗୁଡ଼ିକରେ ସମସ୍ତ ପ୍ରଜାପତି ବାସ କରିଛନ୍ତି। ଯେଉଁ ଅଁଳା ବୃକ୍ଷ କଥା ଆମେ କହୁଛେ, ଅଁଳା ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ କହୁଛେ, ସେଇ ଅଁଳା ବୃକ୍ଷରେ ବା ଅଁଳା ବୃକ୍ଷକୁ ସ୍ମରଣ କରିବା ମାତ୍ରକେ ଯେଉଁ ଗୋଦାନର ଫଳ ମିଳେ, ପୁଣ୍ୟତା ମିଳେ, ସର୍ବପୁଣ୍ୟତା ମିଳେ ନୀଳଚକ୍ରଙ୍କର ଦର୍ଶନରେ। ତେଣୁ ଯେତେବେଳେ ଶୂନ୍ୟବାଣୀ ହେଇଛି ସର୍ବ ପାପ ବିନାଶିନୀ ଅଁଳା ବୃକ୍ଷ, ଏବଂ ଅଁଳା ବୃକ୍ଷର ମୂଳ ଦେଶରେ ହିଁ ଭଗବାନ ରହିଥାନ୍ତି, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଦେବତାମାନେ ରହିଥାନ୍ତି, ମୁନି ଋଷିମାନେ ରହିଥାନ୍ତି। ତେଣୁ ସ୍ୱତନ୍ତ୍ର ଇଏ ବୃକ୍ଷ ଅଁଳା ବୃକ୍ଷ। ତେଣୁ କୁହାଯାଏ ଭଗବାନ ବିଷ୍ଣୁ ଉର୍ଦ୍ଧ୍ୱରେ, ମୂଳ ଦେଶରେ ଭଗବାନ ବିଷ୍ଣୁ, ଉର୍ଦ୍ଧ୍ୱରେ ପିତାମହ ବ୍ରହ୍ମା, ସ୍କନ୍ଧରେ ଭଗବାନ ଶଙ୍କର ରୁଦ୍ର, ଏବଂ ଏହାର ଶାଖା ଆଦିରେ ମୁନିଗଣ, ପ୍ରଶାଖା ଆଦିରେ ଦେବଗଣ, ପତ୍ର ସମୂହରେ ବସୁଗଣ, ପୁଷ୍ପରେ ବାୟୁ, ଫଳ ଗୁଡ଼ିକରେ ସମସ୍ତ ପ୍ରଜାପତି ବାସ କରନ୍ତି। ଋଷିଗଣ କହିଲେ, ହେ ପ୍ରଭୁ, ଏଇ ବ୍ରତର ବିଧି ଜାଣିବାକୁ ଏକାନ୍ତ ଇଚ୍ଛା ହେଉଛି। କେଉଁ ପ୍ରକାର ଏଇ ବ୍ରତ ସମ୍ପୂର୍ଣ୍ଣ ହୁଏ, ବ୍ରତର ପ୍ରଣାମ ମନ୍ତ୍ର ଏବଂ ଅନ୍ୟାନ୍ୟ ତଥ୍ୟ ସମୂହ ମଧ୍ୟ ବର୍ଣ୍ଣନା କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଭଗବାନ ମଧ୍ୟ ପ୍ରଶ୍ନ ଶୁଣି କହିଛନ୍ତି, ହେ ଦ୍ୱିଜ ଶ୍ରେଷ୍ଠଗଣ, ଏହି ବ୍ରତରେ ଅନ୍ୟ ଏକାଦଶୀ ପରି ପ୍ରାତଃ ସ୍ନାନାଦି ନିୟମ ଗ୍ରହଣ ପୂର୍ବକ ପତିତ, ଚୋର, ପାଷଣ୍ଡୀ, ଦୁର୍ବୃତ୍ତ, ମର୍ଯ୍ୟାଦାହୀନ, ଗୁରୁପତ୍ନୀ ଗମନକାରୀ ମନୁଷ୍ୟ ସହିତ କଥାବାର୍ତ୍ତା କରିବେ ନାହିଁ। ଦେଖନ୍ତୁ, କାହା ସହିତ କଥାବାର୍ତ୍ତା କରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଏକାଦଶୀ ଯେଉଁ ବ୍ରତ ପାଳନ କରିବେ, ଯେଉଁମାନେ ଚୋରବୃତ୍ତି କରନ୍ତି, ମିଛ କହନ୍ତି, ମିଛ କହିବା ମହାପାପ, ଚୋରବୃତ୍ତି କରିବେ, ପାପ କଥା କହିବେ, ଅନ୍ୟକୁ ଖାଲରେ ପକେଇବେ, ସେ ପ୍ରକୃତିର ଲୋକଙ୍କ ସହିତ ଆଜିର ଏକାଦଶୀରେ କଥା ହେବେନି, ବାରଣ କରିବେ, ତାଙ୍କଠୁ ଦୂରରେ ରହିବେ। ଖଳ ପ୍ରକୃତିର ଲୋକଙ୍କ ଠାରୁ ଦୂରରେ ରହିବେ। ଏ ବ୍ରତ, ଏକାଦଶୀ ବ୍ରତ ଯିଏ ପାଳନ କରନ୍ତି। ପାଷଣ୍ଡୀ, ଦୁର୍ବୃତ୍ତ, ମର୍ଯ୍ୟାଦାହୀନ, ଯାହାଙ୍କର ମର୍ଯ୍ୟାଦା ନାହିଁ, ତାଙ୍କ ସହିତ ଆଜିର ଦିନରେ କଥାବାର୍ତ୍ତା ହେବେନି। ପୁଣି ଅପରାହ୍ନରେ ପୁନର୍ବାର ଯଥାବିଧି ସ୍ନାନ କରିବେ, ପୁଣି ପୁନର୍ବାର ସ୍ନାନ କରିବେ। ସେଇ ସ୍ନାନରେ ମୃତ୍ତିକା ଗ୍ରହଣ ପୂର୍ବକ ନଦୀ, ପୋଖରୀ, କୂପ, ଗୁହରେ କିମ୍ବା ଉତ୍ଥିତ ଜଳରେ ସ୍ନାନ ମନ୍ତ୍ରାଦି ପାଠ ସମ୍ପୂର୍ଣ୍ଣ କରିବେ। ତାପରେ ସୁବର୍ଣ୍ଣଦ୍ୱାର ପରଶୁରାମ ମୂର୍ତ୍ତି ତିଆରି କରିବେ। ସେଇ ସୁବର୍ଣ୍ଣର ପରିମାଣ ଏକ ମାସା, 20 ମାସରେ ଏକ ତୋଳା ହୋଇଥାଏ, ଅଥବା ତାର ଅର୍ଦ୍ଧ ବା ଶକ୍ତି ଅନୁସାରେ ତାର ଅଧା ମଧ୍ୟ କରାଯାଇପାରେ, ସକ୍ଷମ ଅନୁସାରେ। ସ୍ନାନ ପରେ ଗୃହକୁ ଆସି ସେଇ ମୂର୍ତ୍ତି ପୂଜା ହୋମ ଆଦି ସମାପନ ପୂର୍ବକ ଅଁଳା ବୃକ୍ଷ ନିକଟକୁ ଯିବେ। ପ୍ରଥମେ ବୃକ୍ଷର ଚତୁର୍ଦିଗ ପରିଷ୍କାର କରିବେ। ତତ୍ପରେ ଛିଦ୍ର ଶୂନ୍ୟ ଗୋଟିଏ କଳସୀ ବୃକ୍ଷ ସମ୍ମୁଖରେ ସ୍ଥାପନ କରି ମନ୍ତ୍ର ଦ୍ୱାରା ସେଥିରେ ପଞ୍ଚରତ୍ନ, ପଞ୍ଚ ପଲ୍ଲବ, ଦିବ୍ୟ ଗନ୍ଧାଦି, ଛତ୍ର, ପାଦୁକା, ବସ୍ତ୍ର, ଶ୍ୱେତ ଚନ୍ଦନାଦି ପ୍ରଦାନ କରିବେ। ତା ଉପରେ ଖଇ ଭର୍ତ୍ତି ହୋଇଥିବା ଗୋଟିଏ ପାତ୍ର ସ୍ଥାପନ କରି ୟା ଉପରେ ସେଇ ଜାମଦଗ୍ନ୍ୟ ମୂର୍ତ୍ତି ସ୍ଥାପନ କରିବେ। ତାପରେ ପୂଜା ସମାପନାନ୍ତେ ଶ୍ୱେତବର୍ଣ୍ଣ ଫଳ ଦ୍ୱାରା ଅର୍ଘ୍ୟ ପ୍ରଦାନ ପୂର୍ବକ, ଶ୍ୱେତବର୍ଣ୍ଣ ଫଳ ଦ୍ୱାରା ଅର୍ଘ୍ୟ ପ୍ରଦାନ ପୂର୍ବକ ରାତ୍ରି ଜାଗରଣ କରିବେ ଏବଂ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର ଜପ, କୀର୍ତ୍ତନ, ନୃତ୍ୟ, ଗୀତ, ବାଦ୍ୟ, ଧର୍ମଗ୍ରନ୍ଥ, ବୈଷ୍ଣବ ଆଖ୍ୟାନ ଏସବୁ ଆଲୋଚନା ଦ୍ୱାରା ରାତ୍ରି ଅତିବାହିତ କରି ଭଗବାନ ବିଷ୍ଣୁଙ୍କ ନାମ ଓ ମହାମନ୍ତ୍ର କୀର୍ତ୍ତନ ସହ 108 ଥର ହଉ, 28 ଥର ହଉ, ଅଁଳା ବୃକ୍ଷକୁ ପ୍ରଦକ୍ଷିଣ କରିବେ, ପରିକ୍ରମା କରିବେ। ୟାପରେ ରାତ୍ରି ପାଇବା ସମୟରେ ସେଇ ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଆଦି ସମାପ୍ତ କରି ହରିନାମ ପରାୟଣ ବୈଷ୍ଣବ ବ୍ରାହ୍ମଣଙ୍କୁ ପୂଜା କରିବେ ଏବଂ ଜାମଦଗ୍ନ୍ୟ ସ୍ୱରୂପ ଶ୍ରୀ କେଶବ ମୋ ପ୍ରତି ପ୍ରୀତ ହୁଅନ୍ତୁ, ଏହିପରି ଚିନ୍ତା କରି ସୁବର୍ଣ୍ଣ ମୂର୍ତ୍ତି, ଘଟ, ବସ୍ତ୍ର, ଯୁଗଳ, ପାଦୁକା ପ୍ରଭୃତି ପୂଜା ଦ୍ରବ୍ୟ ବୈଷ୍ଣବ ବ୍ରାହ୍ମଣକୁ ପ୍ରଦାନ କରି ବୃକ୍ଷକୁ ସ୍ପର୍ଶ, ପ୍ରଦକ୍ଷିଣ, ପ୍ରଣାମ କରିବେ। ତାପରେ ଯଥାବିଧାନରେ ସ୍ନାନାଦି ସମାପନ ପୂର୍ବକ ଯଥାଶକ୍ତି ବୈଷ୍ଣବ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଭୋଜନରେ କୁଟୁମ୍ବଗଣଙ୍କ ସହିତ ନିଜେ ଉଚ୍ଚିଷ୍ଟ ପ୍ରଦାନର ସେବନ କରିବେ। ଏହି ଏକାଦଶୀ ବ୍ରତର ପୁଣ୍ୟ ଅନ୍ୟାନ୍ୟ ସମସ୍ତ ଦାନ ଯଜ୍ଞାଦି ଠାରୁ ଅଧିକ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ନିଃସନ୍ଦେହରେ ଏ ବ୍ରତକୁ ଧାରଣ କରିବା କଥା, ଆଜିର ଏକାଦଶୀ ବ୍ରତକୁ। ଋଷି ବଶିଷ୍ଠ କହିଲେ, ହେ ମହାରାଜ ମାନ୍ଧାତା, ବ୍ରାହ୍ମଣଗଣଙ୍କ ପ୍ରଶ୍ନର ଉତ୍ତରରେ ବିଷ୍ଣୁ ଏକ ପ୍ରକାର ବା ଏ ପ୍ରକାର ବ୍ରତ ବିଧାନ ବର୍ଣ୍ଣନା ପୂର୍ବକ ତତ୍କ୍ଷଣାତ ଅନ୍ତର୍ନିହିତ ହେଲେ। ସେଇ ବ୍ରାହ୍ମଣଗଣ ତାଙ୍କର ଉପଦେଶ ଅନୁସାରେ ଯଥାବିଧି ଏହି ବ୍ରତ ପାଳନ କଲେ। ବଶିଷ୍ଠ ଋଷି କର୍ତ୍ତୁକ ବ୍ରତ ବର୍ଣ୍ଣନା ଯୁଧିଷ୍ଠିର ମହାରାଜଙ୍କୁ ଶ୍ରବଣ କରାଇ ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ଯୁଧିଷ୍ଠିର, ଏହି ବ୍ରତ ଅତିଶୟ ଶୁଭ ଫଳ ପ୍ରଦାୟକ ଓ ସମସ୍ତ ପାପ ବିନାଶକାରୀ ଅଟେ। ଏହିପରି ପ୍ରତ୍ୟେକ ପର୍ବପର୍ବାଣୀର ପୌରାଣିକ ଆଧ୍ୟାତ୍ମିକ ସୂଚନା ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଆଜିର ଯେଉଁ ପାପନାଶିନୀ ଏକାଦଶୀର ବ୍ରତ କିଭଳି ଭାବରେ କରିବେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କାହା ସହିତ କଥା ହେବା ଉଚିତ, କାହା ସହିତ କଥା ହେବା ଅନୁଚିତ ଏବଂ ରାତ୍ର ଉଜାଗର ରହି କିଭଳି ଭାବରେ ସ୍ନାନାଦି, କେତେ ଥର ସ୍ନାନାଦି କର୍ମ କରି କ'ଣ କ'ଣ କରି ବିଧାନ ପୂର୍ବକ ଆଜିର ଏକାଦଶୀ ପାପନାଶିନୀ ଏକାଦଶୀ ବ୍ରତକୁ ଯିଏ ପାଳନ କରନ୍ତି, ତାର ଅନେକ ପୁଣ୍ୟପ୍ରଦ ବା ପୁଣ୍ୟତା ଲାଭ କରିଥାନ୍ତି ସେଇମାନେ। ଆଜି ପୁଣି ଏ ବ୍ରତ ଯେଉଁମାନେ ଧରିଛନ୍ତି, ବ୍ରତ ଧରି, ବ୍ରତଧାରୀ, ବ୍ରତଚାରୀ, ବ୍ରତଧାରୀ, ବ୍ରତଚାରୀ, ଯିଏ ବ୍ରତକୁ ନିଷ୍ଠାର ସହିତ ପାଳନ କଲା, ଧରି ରଖିଲା, ସେ ବ୍ରତଧାରୀ। ଯିଏ ବ୍ରତକୁ ନିଷ୍ଠାର ସହିତ ବିଧାନ ମୁତାବକ ଭଗବାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ଯଥାବିଧି ବ୍ରତକୁ ସେ ପାଳନ କଲା, ସେ ବ୍ରତଚାରୀ। ତେଣୁ ଏକାଦଶୀରେ ଏଇ ସ୍ଥାନରେ, ଯେଉଁ ସ୍ଥାନକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଜିର ବର୍ଷା ମେଘାଚ୍ଛନ୍ନ ଆକାଶରେ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଏତେ ବର୍ଷା ହେଉଛି, କିନ୍ତୁ ପତିତପାବନ ତାଙ୍କର ଭକ୍ତଙ୍କ ନିମନ୍ତେ ସେ ଉଡ଼ିବାର ଉଡ଼ୁଛନ୍ତି। ସାଧାରଣତଃ ଗୋଟିଏ ବସ୍ତ୍ର ଯଦି ଓଦା ହେଇଯାଏ, ସେ ଉଡ଼ି ନଥାଏ। ଅନ୍ୟାନ୍ୟ ବସ୍ତ୍ର ଦେଖୁଛନ୍ତି, ଯାହା ଓଦା ହେଇଯିବ ସେ ଓଦା ବସ୍ତ୍ର କେବେ ସମ୍ପୂର୍ଣ୍ଣ ପବନ ଦ୍ୱାରା ଉଡ଼ି ନଥାଏ। ଆପଣ ପତିତପାବନ ବାନାକୁ ଦେଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟରୁ ବର୍ଷା ପୁରୀରେ ରହିଛି। ଯେତେବେଳୁ ବର୍ଷା ଆରମ୍ଭ ହେଲାଣି ଏ ପର୍ଯ୍ୟନ୍ତ ସେ ପତାକା ସମ୍ପୂର୍ଣ୍ଣ ଭାବେ ଓଦା ରହିଛନ୍ତି, ତଥାପି ନିଖୁଣ ଭାବରେ ସେଇ ପବନର ଗତି ସହିତ ସେ ତାଙ୍କର ଉଡ଼ିବାରେ କମ୍ ରଖିନାହାନ୍ତି ପତିତପାବନ ବାନା। ଏପଟେ ମନ୍ଦିରକୁ ଚାହିଁଲେ ବର୍ଷା ହେଉନାହିଁ, ଅନୁଭବ କରୁଥିବା ନାହିଁ ବର୍ଷା ନାହିଁ। ଏପଟେ ପତିତପାବନ ଦେବକୁ ଚାହିଁଲେ ବର୍ଷା ହେଉଛି କି ନାହିଁ ଆପଣ ଅନୁଭବ କରନ୍ତୁ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଦୃଶ୍ୟରେ ବର୍ଷା ନାହିଁ, ଅଥଚ ଗୋଟିଏ ଦୃଶ୍ୟରେ ବର୍ଷା ରହୁଛି। ତେଣୁ ଏଇ ଶ୍ରୀକ୍ଷେତ୍ରରେ ଯେତିକି ବୃଷ୍ଟିପାତ ରହିଛି, ବର୍ଷା ରହିଛି, ଯେତେ ବର୍ଷା ହଉ ଯେତେ ଖରା ହଉ, ଆଜି ପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା କରିବେ, ବସନ୍ତ ଭ୍ରମଣରେ ଯିବେ। କାରଣ ବସନ୍ତ ଋତୁ ସହିତ, ଗ୍ରୀଷ୍ମ ଋତୁ ସହିତ, ଶୀତ ଋତୁ ସହିତ ଭଗବାନଙ୍କର ସୁସମ୍ପର୍କ ରଖିଥାନ୍ତି ଭଗବାନ। ଆମେ କହିଛେ ପ୍ରଭୁ କାହାର ମନ ଉଣା କରନ୍ତି ନାହିଁ। ତେଣୁ ସେ ସର୍ବବ୍ୟାପ୍ତ, ସର୍ବତ୍ର ବିଦ୍ୟମାନ ବୋଲି ଯେଉଁ କହୁଛେ, ଋତୁ ସହିତ ମଧ୍ୟ ରହିବେ। ବର୍ଷା ଋତୁ ଆସିଲା, ବର୍ଷା ଋତୁକୁ ଚାହିଁଲେ ଭଗବାନ ବନ୍ଦ କରିବେ, କାରଣ ଇଚ୍ଛାମୟ ଯାହା ଇଚ୍ଛା କରିବେ ତାହା କରିବେ। ଯଦି ବର୍ଷା ଋତୁ ନ ଆସିଥାନ୍ତା, ଆମର ଖାଦ୍ୟ ଶସ୍ୟ ଉତ୍ପନ୍ନ କେମିତି ହେଇଥାନ୍ତା? ଶୀତ ଋତୁ ନ ଆସିଥାନ୍ତା, ଆମର ପରିବେଶ ଶରୀର କେମିତି ସନ୍ତୁଳିତ ରହିଥାନ୍ତା? ଗ୍ରୀଷ୍ମ ଋତୁ ନ ଆସିଥାନ୍ତା, ଶୀତ ଋତୁର ଅନୁଭବ, ଶୀତଳତାର ଅନୁଭବ କେମିତି କରିଥାନ୍ତେ? ତେଣୁ ପ୍ରତ୍ୟେକ ଋତୁ, ପ୍ରତ୍ୟେକ ଦିବସ, ପ୍ରତ୍ୟେକ ମାସ, ଇଏ ଫାଲ୍ଗୁନ ମାସ, ସେମିତି 12 ମାସରେ ମହାପ୍ରଭୁଙ୍କର 12ଟି ମାସର ନାଁ ରହିଛି। ଚୈତ୍ର, ବୈଶାଖ, ଶ୍ରାବଣ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ଫାଲ୍ଗୁନ, ଏସବୁ ନାନାଦି ପ୍ରକାର ରହିଛି। ତେଣୁ ନାନାଦି ପ୍ରକାର ରହିଥିବା ବେଳେ ଭଗବାନ କିନ୍ତୁ ପ୍ରତି ମାସରେ ଗୋଟିଏ ଗୋଟିଏ ନାଁ, ତାଙ୍କର ନାମ ପରିବର୍ତ୍ତନ ହେଇଥାଏ। ଯେମିତି ଯାତ୍ରା ପରିବର୍ତ୍ତନ, ଉତ୍ସବ ପରିବର୍ତ୍ତନ, ଦିବସ ପରିବର୍ତ୍ତନ, ଋତୁ ପରିବର୍ତ୍ତନ, ସମୟ ପରିବର୍ତ୍ତନ, ପ୍ରଭୁଙ୍କର ନାମ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଆସନ୍ତୁ ସେଇ ପ୍ରଭୁଙ୍କର ଅନେକ ନାମ ଭିତରୁ ଯେକୌଣସି ଗୋଟିଏ ନାମ ଆଜି ପାପନାଶିନୀ ଏକାଦଶୀ ବ୍ରତରେ ଆପଣ ସ୍ମରଣ କରନ୍ତୁ। ଅଁଳା ବୃକ୍ଷକୁ ଦର୍ଶନ କରନ୍ତୁ, ଅଁଳା ବୃକ୍ଷର ଚତୁଃପାର୍ଶ୍ୱରେ ବୁଲି ଯାଆନ୍ତୁ, ପ୍ରଦକ୍ଷିଣ କରନ୍ତୁ। ନିଶ୍ଚିତ ଭାବରେ ପୁଣ୍ୟତା ଆଜି ଲାଭ କରିବେ, ପୁଣ୍ୟତା ପ୍ରାପ୍ତ ହେବେ, ସମସ୍ତ ପାପ ଆପଣଙ୍କର ନାଶ ଯିବ। ଭକ୍ତବନ୍ଧୁ, ଜାରି ତ ରହିଛି ସିଧା ପ୍ରସାରଣ କାର୍ଯ୍ୟକ୍ରମ। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସ୍ୱତନ୍ତ୍ର ଭାବରେ ଗୋଟେ କାର୍ଯ୍ୟସୂଚୀ ଆମର ରହିଥାଏ ଜୟ ଜଗନ୍ନାଥ ଟିଭିର। ସେ ସମ୍ପର୍କରେ ଅବଗତ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି, କ'ଣ କ'ଣ କେଉଁ ସମୟରେ କ'ଣ ଦେଖିବେ, ସେ ସମସ୍ତ ସୂଚନାକୁ ଆପଣଙ୍କ ପାଖରେ ପହଞ୍ଚଉଛୁ ଆମର କାର୍ଯ୍ୟକ୍ରମ ସୂଚନା ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।